କୃଷି ଆଇନକୁ ନେଇ ତୁଟୁନି ବିବାଦ। 40 ଦିନରେ ପହଞ୍ଚିଲାଣି ଚାଷୀ ଆନ୍ଦୋଳନ। ବାରମ୍ବାର ସରକାର ଏବଂ ଚାଷୀଙ୍କ ମଧ୍ୟରେ ବୈଠକ ବସୁଛି, ହେଲେ ବାହାରି ପାରୁନି ନିଷ୍କର୍ଷ। ଆଜି ସରକାରଙ୍କ ସହ ପୁଣି ଥରେ ବସିବ ବୈଠକ। ଚାଷୀ ତାଙ୍କ ଜିଦ୍ରେ ଅଟଳ ଥିବାବେଳେ ସରକାର ମଧ୍ୟ କୃଷି ଆଇନ ପ୍ରତ୍ୟାହାର କରିବା ପାଇଁ ନାରାଜ। ସିଙ୍ଗୁ ସୀମା ଏବଂ ଟିକ୍ରି ସୀମାରେ ଶୀତ କାକର ଚାଷୀ ଆନ୍ଦୋଳନ କରୁଥିବା ବେଳେ ବର୍ଷା ସମସ୍ୟା ବଢ଼ାଇଛି। ବର୍ଷା ସାଙ୍ଗକୁ ହାଡ଼ଫଟା ଶୀତର ପ୍ରଭାବରେ ମଧ୍ୟ ଆନ୍ଦୋଳନରୁ ଓହରୁ ନାହାନ୍ତି ଚାଷୀ। ତାଙ୍କର ଗୋଟିଏ ଜିଦ୍, ପ୍ରତ୍ୟାହାର ହେଉ କୃଷି ଆଇନ। ଏହି ଆଲୋଚନାରେ ସମାଧାନର ବାଟ ଫିଟିବା ନେଇ ଆଶା କରାଯାଉଥିବା ବେଳେ ବୈଠକ ଉପରେ ରହିଛି ସମସ୍ତଙ୍କର ନଜର।
कोई बात नहीं, तो सुबह शाम तरेल पड़ती रहती है। जब खेत में जाते हैं तो कपड़े तो गीले होते ही रहते हैं किसान के, मजदूर के भी।
इतनी की बारिश जो है वो हमारे किसानों के लिए कोई मुसीबत नहीं है, क्योंकि किसान तो सदा ही इतनी की बारिश में रहता है। इस बारिश की हमारे को कोई भी चिंता नहीं है, कोई ऐसी बात नहीं है कि इस बारिश हमारे को डरा देगी ऐसा वैसा। किसान तो सदा ही पैरों से नंगा तो सिर से नंगा रहता है, क्योंकि किसान जिंदगी में इनको तो गवर्नमेंट ने कभी।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।